ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ଆଗକୁ ଦଶହରା ଆସୁଛି ବା ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ଘରେ ଘରେ ବନ୍ଧୁବାନ୍ଧବ ସମସ୍ତେ ଆସିଥାନ୍ତି। ପିଠାପଣା ଆଉ ମିଠା ଜିନିଷ ମଧ୍ୟ ତିଆରି ହୋଇଥାଏ। ତେଣୁକରି ଆପଣମାନେ ଅତି ସହଜରେ ଘର ତିଆରି ମିଠା ଆପଣମାନେ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ କରିକିରି ଖୁଆଇ ପାରିବେ। ଆପଣଙ୍କୁ ବଜାରକୁ ଯିବାକୁ ପଡ଼ିବ ନାହିଁ। ଅତି କମ୍ ସାମଗ୍ରୀ ବା ଅତି ସହଜରେ ଆପଣ ଆପଣଙ୍କ ହାତ ତିଆରି ମିଠା ବନ୍ଧୁମାନଙ୍କୁ ଖୁଆଇ ପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦଶହରା ସ୍ପେଶାଲ ବା ଦୁର୍ଗା ପୂଜା ସ୍ପେଶାଲ ଗୋଟେ ମିଠା ଜିନିଷ କରିକିରି ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦୁର୍ଗା ପୂଜା ସ୍ପେଶାଲ ଗୋଟେ ମିଠା ଜିନିଷ ତିଆରି କରିବା।
ମିଠା ଟିକେ ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମିଠା। ମିଠା କରିବା ପାଇଁ ମୁଁ ଏଠି ଗୋଟେ ଗିନା ବାଦାମ ନେଇଛି। ଏ ମିଠାଟି ମୁଁ ବାଦାମରେ ତିଆରି କରିବି। ତାପରେ ଆମେ ଏବେ କଡ଼େଇ ବସେଇକିରି ଗ୍ୟାସ୍ ଲଗେଇବା। କଡ଼େଇ ବସେଇକିରି ତାପରେ ଏବେ ମୁଁ ବାଦାମ ତକ ଦେଇଦେଉଛି। ଦେଇକିରି ତାକୁ ଭଲକିରି ଆମେ ଏବେ ବାଦାମକୁ ଭାଜିବା। ଯେମିତି ଆମର ବାଦାମ ବେଶୀ ଭାଜି ହେବା ଦରକାର ନାହିଁ, ଅଳ୍ପ କିରି ଭାଜିବା। ତାପରେ ଭାଜି ସାରିକିରି ବାଦାମ ଏବେ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ରଖି ସାରିକିରି ତାପରେ ଆମେ ଏବେ ତାକୁ ଟିକେ ଶୀତଳ ହେବାକୁ, ଥଣ୍ଡା ହେବାକୁ ଦେବା। ତାପରେ ମୁଁ ଏବେ ଚିନି ଶିରା କରୁଛି। ଗୋଟେ ଗିନା ଚିନି ନେଇଛି ଆଉ ସେଇ ଗିନାରେ ଗୋଟେ ଗିନା ପାଣି ଦେଉଛି। ଦେଇକିରି ଆମେ ଏବେ ଶିରା କରିବା। ଶିରା ହେବା ଭିତରେ ଏପଟରେ ଆମେ ବାଦାମକୁ ମୁଁ ଭଲକରି ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଗୋଟେ ଗୋଟେ ମଧ୍ୟ ଚୋପା ଅଛି, ସେଥିରେ କିଛି ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ବଢ଼ିଆ ହେଇଯିବ। ତାପରେ ମୁଁ ଏବେ ସେଥିରେ ଗୋଟେ ଗୁଜୁରାତି ଦେଇଦେଉଛି। ଦେଇକିରି ଆମେ ବାଦାମକୁ ଗୁଜୁରାତିକି ଭଲକରି ଗ୍ରାଇଣ୍ଡିଙ୍ଗ କରିବା। ଭଲକରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ତାକୁ ଗୋଟେ ଜାଗାକୁ ଅଜାଡ଼ି ଦେଉଛି। ଅଜାଡ଼ି ସାରିକିରି ସେଥିରେ ମୁଁ ଏବେ 2 ଚାମଚ ଅମୁଲ ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ, ତାପରେ 2 ଚାମଚ ଅମୁଲ ଦେବା। ଦେଇକିରି ଆମେ ଏବେ ବାଦାମ ଗୁଣ୍ଡ ଆଉ ଅମୁଲକୁ ଭଲକିରି ମିଶାଇ ଦେବା। ଅତି କମ୍ ସାମଗ୍ରୀରେ ଜିନିଷ ଏ ମିଠାଟି ତିଆରି ହେଇଯାଉଛି। ତାପରେ ଦେଖନ୍ତୁ, ଆମର ଶିରା ହେଇଗଲାଣି। ଶିରା ଆମର ହାତକୁ ଟିକେ ଇଠାଳିଆ ଲାଗିଲେ ଆମର ଶିରା ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକିରି ତାପରେ ଆମେ ଯେଉଁ ଅମୁଲ ଆଉ ବାଦାମକୁ ଗୋଳିଛେ ବା ମିଶେଇଛେ, ତାକୁ ଆମେ ଅଳ୍ପ ଅଳ୍ପ କରି ଦେଇକିରି ଶିରାରେ ଫେଣ୍ଟିବା। ଗ୍ୟାସ୍ ବନ୍ଦ କରିବେ, ନହେଲେ କ'ଣ ହେବ ନା ଶିରା ପୁରା ହାର୍ଡ଼ ହେଇଯିବ, ବାଗ ହେବନି। ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିକିରି ବାଦାମ ଗୁଣ୍ଡ ଆଉ ଅମୁଲକୁ ଭଲକିରି ମୁଁ ମିଶାଇ ଦେଉଛି। ତାପରେ ଏବେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଦେଇସାରିକିରି ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିକିରି ତାପରେ ଏବେ ମୁଁ ଗ୍ୟାସ୍ ଲଗେଇଲି, କାରଣ ଘିଅଟା ଦେଇଛେ। ତାପରେ ଆମେ ଏବେ ଗ୍ୟାସ୍ ଏକଦମ ଧିମି ଆଞ୍ଚ ରଖିବେ, ସ୍ଲୋ କରିବେ ପୁରା। ତାପରେ ଏଇଭଳି ଭାବେ ଆମେ ଘିଅ ସାଙ୍ଗରେ ଟିକେ ଭଲକିରି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। କାରଣ ଏଇଟା ବାଦାମ ଆଉ ଚିନି ଶିରା କରିଛେ, ସେଥିପାଇଁ ଇଏ ପୁରା ହାର୍ଡ଼ ହେଇଯିବ ବେଶୀ ସମୟ ତାକୁ କଲେ ଆମେ ଗୋଳେଇଲେ। ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ହେଇଗଲାଣି ଏବେ ଯେଉଁ ଆମର ମିଠା ତିଆରି ପାଇଁ। ତାପରେ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ସବୁତକ କାଢ଼ି ଦେଉଛି। କାଢ଼ି ସାରିକିରି ଏବେ ଆମେ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଆମେ ମିଠା ତିଆରି କରିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାପରେ ମୁଁ ଏବେ ମିଠା ଟିକେ ଟିକେ କଲର୍ ବାଲା କରିବି, ସେଥିପାଇଁ ଏଥିରେ ମୁଁ ଟିକେ ଜଲିପି କଲର୍ ଦେଇଦେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି କଲର୍ ଥାଉ, ଫୁଡ଼୍ କଲର୍ ଆପଣ ଦେଇପାରିବେ, କିନ୍ତୁ ମୋ ପାଖରେ ଜଲିପି କଲର୍ ଥିଲା ତ ମୁଁ ସେଇ କଲର୍ ଦେଇଦେଇଛି, ଅରେଞ୍ଜ କଲର୍ଟା। ତାପରେ ଏବେ ମୁଁ ହାତରେ ଟିକେ ଘିଅ ମାରୁଛି ଆଉ ତା ଦେହରେ ମଧ୍ୟ ଟିକେ ଘିଅ ପକାଇ ଦେଉଛି, କାରଣ ଏଇଟା ବାଦାମ ଚିନି ଶିରା ହେଇଛି, ତ ଏଇଟା ଟିକେ ହାତକୁ ଚିପଚିପା ଲାଗିବ ବା ଅଠାଳିଆ ବହୁତ ଲାଗିବ। ସେଥିପାଇଁ ଆପଣ ଘିଅ ଟିକେ ହାତରେ ମାରିବେ ଆଉ ସେ ତା ଦେହରେ ମଧ୍ୟ ଟିକେ ମିଠାରେ ଘିଅ ଦେଇଦେବେ। ଦେଇକିରି ଏଇଭଳି ଭାବେ ଆମେ ତାକୁ ମିଠା ତିଆରି କରିବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ମିଠା କରିପାରିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ ହାତରେ ଗୋଟେ ମିଠା ତିଆରି କରୁଛି। ଗୋଲ ଗୋଲ କରିଦେବେ। ଇଏ ଅତି ବଢ଼ିଆ ଏ ମିଠାଟି ହେଇଯିବ, ପ୍ଲେନ୍ ପୁରା ହେବ, କାରଣ ଏଇଟା ବାଦାମଟା ତ ବଢ଼ିଆ ପ୍ଲେନ୍ ହେଇଯିବ। ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛି ମିଠାଟି। ମୁଁ ଏଇଭଳି ଭାବେ ତାକୁ ଟିକେ ଲମ୍ବାଳିଆ କରୁଛି। କରିକିରି ତାପରେ ଏବେ ମୁଁ ଆଙ୍ଗୁଠିରେ ଗୋଟେ କଣା କରିଦେଉଛି, ଗୋଟେ ଡିଜାଇନ୍ ପାଇଁ ମୁଁ କରିକିରି। ତାପରେ ସେଥିରେ ମୁଁ ଏବେ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିବେ, ଦେଖିପାରୁଥିବେ। ତାପରେ ଏବେ ମୁଁ ତା ଉପରେ ଗୋଟେ ଲବଙ୍ଗ ଦେଇଦେଉଛି। ଏଇଟା ଏ ମିଠାଟି କେତେ ସୁନ୍ଦର ଗୋଟେ ଡିଜାଇନ୍ ହେଇଯାଉଛି। ଆପଣ ଏ ଡିଜାଇନ୍ କି କ'ଣ କହିବେ? ମୁଁ ଆକୁ କଟିକି ବରକୋଳି ଡିଜାଇନ୍ କହୁଛି, କିନ୍ତୁ ମୋ ପିଲାମାନେ କହୁଛନ୍ତି ନାଇଁ, ଏଇଟା ସେଉ ଡିଜାଇନ୍ ହେଇଛି। ଆପଣ ଆପଣଙ୍କ ହିସାବରେ କ'ଣ ଆକୁ କହିବେ, ଆପଣଙ୍କ ମତାମତ ଜଣାଇବେ। ତ ଏଇଭଳି ଭାବେ ମୁଁ ଆଉ ଗୋଟେ ମଧ୍ୟ ମିଠା ତିଆରି କରି ଦେଖାଉଛି। ଏଇଟା ପୁରା କଟିକି ବରକୋଳି ଯେମିତି ଦେଖାଯାଏ ଆମର, ସେଇ ଟାଇପ୍ର ଦେଖାଯାଉଛି ମିଠା ଡିଜାଇନଟି। ତାପରେ ଏଇଭଳି ଭାବେ ଆମେ ଆଉ ଗୋଟେ ମିଠା କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଅତି ବଢ଼ିଆ ଭାବରେ ମଧ୍ୟ ହାତରେ ସେ ବଢ଼ିଆ ହେଇଯିବ ମିଠା। ଆପଣ ତିଆରି କଲାବେଳେ ଜାଣିବେ କେତେ ସୁନ୍ଦର ଭାବେ ମିଠାଟି ତିଆରି ହେଇଯିବ। ତାପରେ ଏବେ ଆମେ ତାକୁ ଆଙ୍ଗୁଠି ସାହାଯ୍ୟରେ ଟିକିଏ ଗୋଲ କରିଦେବା। କରିକିରି ତା ଉପରେ ଆମେ ଲବଙ୍ଗ ଥୋଇଦେବା। ଏଇଭଳି ଭାବେ ସବୁଯାକ ମିଠା ଆମେ ତିଆରି କରିବା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଆଉ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ଯେତେବେଳେ ଖାଇବା ପାଇଁ ଦେବେ, ସେମାନେ ବହୁତ ଖୁସି ହେଇଯିବେ, ଆପଣଙ୍କର ପ୍ରଶଂସା କରିବେ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ତ ରହୁଛି, ଧନ୍ୟବାଦ।